ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଗୁରୁଜୀ ସୁନ୍ଦର କଥା ବୁଝାଉଥିଲେ। ମାନେ ଆମେ ବେଳେବେଳେ ଭାବୁ ଆମେ ଯେତିକି ପରିଶ୍ରମ କରୁଛୁ ସେ ଅନୁସାରେ ଫଳ ପାଉନୁ, ହୁଏତ ଆମ ଭାଗ୍ୟ ସାଥ ଦଉନି। ପୁଣି ଅନେକ ଜଣଙ୍କର ମତ ଥାଏ ଯଦି କଠିନ ପରିଶ୍ରମ କରୁଛ ତାହେଲେ ତମେ ସବୁକିଛି ଜୀବନରେ ଆଚିଭ୍ କରିପାରିବ, ଭାଗ୍ୟ ବୋଲି କିଛି ନଥାଏ। ଅନେକ ଦ୍ୱନ୍ଦ୍ୱ, କିନ୍ତୁ ଯେତେ ବି ଦ୍ୱନ୍ଦ୍ୱ ଥିଲେ ସବୁର ଉତ୍ତର, ସବୁର ଦ୍ୱନ୍ଦ୍ୱ ଦୂର ହେଇପାରିଥାଏ ଏଇ ମନ୍ଥନରେ। ଆଉ ସେ ସବୁ ଆମକୁ କେବଳ ବୁଝେଇଥାନ୍ତି ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟ। ତେବେ ଚାଲନ୍ତୁ ପ୍ରଥମେ ଗୁରୁଜୀଙ୍କୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଦର୍ଶକଙ୍କର ପ୍ରଶ୍ନ ଥିଲା, କିନ୍ତୁ ଅନେକ ଜଣଙ୍କର ଏଇ ପ୍ରଶ୍ନ ଥିବ ମନରେ, ଏଇ କଥା ଆସେ ଯେ ଆମେ ଯାହା କରୁଛୁ ସେଇ ଅନୁସାରେ ଆମକୁ କିଛି ମିଳୁନାହିଁ, କିନ୍ତୁ ଆପଣ ତାକୁ ନେଇକି ସୁନ୍ଦର ଭାବରେ ସମଷ୍ଟିଗତ ଭାବରେ ଯେମିତି ଆପଣ କୁହନ୍ତି ଉତ୍ତର ଦେଉଥିଲେ, ସମସ୍ତଙ୍କୁ ବୁଝାଉଥିଲେ। ଆଜି କଥା କୋଉଠୁ ଆରମ୍ଭ କରିବେ?
ଯାହା ଚର୍ଚ୍ଚା ଆମେ କରୁଥିଲେ ଯେ ପ୍ରଶ୍ନର ନୁହେଁ, ଏ ଗୋଟେ ଦର୍ଶନ ଉପରର ଚର୍ଚ୍ଚା, କୌଣସି ବ୍ୟକ୍ତିଗତ ପ୍ରଶ୍ନକୁ ନେଇ ନୁହେଁ। ଏବଂ ଗୋଟେ ଦର୍ଶନ ବିଷୟରେ ଆମେ ଅଜ୍ଞ ରହି ବହୁ ଜାଗାରେ ଏମିତି ସାଧାରଣ ସଭା ସମିତି ହେଉ ବା ସାଧାରଣ ଭାବରେ କେଉଁଠି ଏକତ୍ରିତ ହୋଇଥିବା ବ୍ୟକ୍ତିତ୍ୱମାନଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ଆସେ ଯେ ଭାଗ୍ୟ କ'ଣ। ବହୁତ ଜଣ କୁହନ୍ତି, ବହୁତ ଜଣ ଭାଗ୍ୟକୁ ଆଦରି ନିଅନ୍ତି। ଠିକ୍ ଯେମିତି ମଣିଷ ଜୀବନ ପାଇଁ ଶରୀର ଏବଂ ଆତ୍ମା ଦୁଇଟିର ଆବଶ୍ୟକତା ଅଛି, ସେମିତି କର୍ମ ଏବଂ ଭାଗ୍ୟ ଦୁଇଟିର ଆବଶ୍ୟକତା ଅଛି। ଯେଉଁଠି ଅନୁପାତରେ ବିକୃତି ଆସେ ସେଠି ଫଳ ହୁଏ ନାହିଁ। ଯେମିତି କହିଲି ଯେ ଗୋଟେ ଗଛରେ ଫଳ ଫଳୁନି, ଏବେ ବିଜ୍ଞାନର ଉନ୍ନତିରେ ଆମେ ବିଭିନ୍ନ ପ୍ରକାର ରସାୟନର ପ୍ରୟୋଗ କରୁଛେ ଏବଂ ସେ ରସାୟନ ଦ୍ୱାରା ଅଫଳନ୍ତି ଗଛରେ ଫଳ ଫଳୁଛି। ଠିକ୍ ସେମିତି ଯେତେବେଳେ ଭାଗ୍ୟ ନ ଫଳେ ସେତେବେଳେ ରସାୟନର ପ୍ରୟୋଗ କରାଯାଏ, ଯାହା ମୁଁ କହିଲି ଯେ ବିଭିନ୍ନ ମାଧ୍ୟମ, ଏ ଶାସ୍ତ୍ର ବିଭିନ୍ନ ମାଧ୍ୟମକୁ ନେଇକି ଅଫଳନ୍ତି ଜାଗାରେ ବି ଫଳଉଛନ୍ତି। ବ୍ୟତିକ୍ରମ ବି ବହୁ ଜାଗାରେ ଦେଖାଯାଉଛି, ମାନେ କାହା ପାଖରେ ଆଉ ଦୁଃଖ କଷ୍ଟ ରହନ୍ତା ନାହିଁ। ଯେମିତି ରହୁଛି ଦୁଃଖ ସହିତ ସୁଖ, ଦିନ ସହିତ ରାତି, ଏ କେତେଟି ଶବ୍ଦ କେବଳ ନୁହେଁ, ବାସ୍ତବ ସ୍ଥଳରେ ଏମିତି ବାନ୍ଧି ହେଇଛନ୍ତି ଯେ ଜଣଙ୍କର ଅନୁପସ୍ଥିତିରେ ଆଉ ଜଣଙ୍କ ଉପସ୍ଥିତି ଅସମ୍ଭବ। ତେଣୁ ଯେତେବେଳେ ଭାଗ୍ୟ କଥା ଆସୁଛି, ଭାଗ୍ୟ ଫଳେଇବା କଥା ଆସୁଛି, କେବଳ ଆମର ପ୍ରାଚ୍ୟ ଭୂଖଣ୍ଡ ନୁହେଁ, ପାଶ୍ଚାତ୍ୟରେ ବି ଗ୍ରହଣ କରୁଛନ୍ତି। ପାଶ୍ଚାତ୍ୟ ଭୂଖଣ୍ଡ ବି କହୁଛି ଲାଟିନ୍, ଯାହାକୁ ଆମେ ବର୍ତ୍ତମାନ ବିଜ୍ଞମାନେ ଚିନ୍ତା କରୁଛେ ଯେ ଯଦି ଦର୍ଶନ ଶାସ୍ତ୍ର ବା ଫିଲୋସଫି ଉପରେ କିଏ ପୁରୁଣା ବା ଖୁବ୍ ଅଧିକା କାମ କରିଛି ତାହେଲେ ସେ ସମ୍ପ୍ରଦାୟ, ଏବଂ ସେମାନଙ୍କର ମତ ରହୁଛି ମ୍ୟାନ୍ ପ୍ରପୋଜେସ୍ ଗଡ୍ ଡିସ୍ପୋଜେସ୍। ଯାହା ଆମେ ଫଳ ବୋଲି କହିଦେଉଛେ, ସେମାନେ କିଏ ସେଫ୍ ବୋଲି କହୁଛି, କିଏ କହୁଛି ଯେ ଯାହା ଆମେ ଚିନ୍ତା କଲେ ବି ସାକାର ହୁଏନି, ସାକାର ହୁଏ କେବଳ ଭଗବତ ଚିନ୍ତା। ତ ଜଣେ ଯଦି ଆମ ପାଇଁ କେହି ଚିନ୍ତା କରୁଛି ତାହେଲେ ସବୁଠୁ ଭଲ ହେଉଛି ଯେ ଫଳକୁ ଚିନ୍ତା ନ କରି ଆମକୁ କର୍ମ କରିବାର ଆବଶ୍ୟକତା ଅଛି ଏବଂ କେଉଁ କର୍ମ କରିବା ମୋ ପାଇଁ ଆବଶ୍ୟକ ତାକୁ ଜାଣିବା ନିତ୍ୟାନ୍ତ ଆବଶ୍ୟକ ଯେ ମୁଁ କ'ଣ କରିପାରିବି। ଯେଉଁଥିପାଇଁ ଯୋଗଶାସ୍ତ୍ର ଆସିଲା ଯେ ନିଜେ ଯେତେବେଳେ ନିଜ ଭିତରେ ହଜିଯାଉ, ବହୁତ ସମୟରେ ଆମେ ଚିନ୍ତା କରୁ ସେ ମୋ ବିଷୟରେ କ'ଣ କହୁଛି ଏବଂ ଯାହାଠୁ ଆମେ ଆଶା କରୁ ସେ ଲୋକ ଆମକୁ କେତେ ଦିନ ହେଲା ଜାଣିଛି, ଆମେ ନିଜେ ନିଜକୁ କେତେ ଦିନ ହେଲା ଜାଣିଛୁ। ନିଶ୍ଚିନ୍ତ ଭାବରେ ଯିଏ ଯଦି ସାଙ୍ଗସାଥି ଥିବେ କିଏ 10 ବର୍ଷ, 20 ବର୍ଷ, 40 ବର୍ଷ ଜାଣିଥିବେ, କିନ୍ତୁ ଯେଉଁଠୁ ନାହି କଟା ହେଇଛି, ନାଇ କଟାରୁ ଏପର୍ଯ୍ୟନ୍ତ ନିଜେ ନିଜକୁ ଜାଣିଛେ। ତ ପ୍ରଥମେ ଜାଣିବା ଦରକାର, ପ୍ରଥମେ ସମୀକ୍ଷା କରିବା ଦରକାର ଯେ ମୋ ଭିତରେ ପୋଟେନ୍ସିଆଲିଟି କ'ଣ ଅଛି ବା ମୋ ପାଖରେ କ'ଣ ଭଲ ଗୁଣ ଅଛି ବା ମୋ ପାଖରେ କ'ଣ ଗୁଣ ଅଛି ଏବଂ ସେ ଗୁଣକୁ ମୁଁ କେମିତି ବ୍ୟବହାର କରିବି। ସେ ହେଉଛି କର୍ମ। ନିଜର ଶକ୍ତିକୁ ଦେଖି ନିଜେ କାର୍ଯ୍ୟ ପନ୍ଥା ସ୍ଥିର କରିବା। ଏବଂ ଯେତେବେଳେ ଆମେ ଭାଗ୍ୟ ଫଳ କଥା ଆସୁଛି, ଆମେ ସବୁବେଳେ ବୃତ୍ତି ସହିତ ଜଡ଼ିତ କରିଦେଉଛେ।
ଯେ କେବଳ ଯେମିତି ଭାଗ୍ୟ ଫଳୁଛି ବୃତ୍ତି କ୍ଷେତ୍ରରେ, ମୁଁ ସଫଳ ହେଲି ବା ଅସଫଳ ହେଲି, ପ୍ରଶ୍ନ ବି ସେଇଆ ଥିଲା। ମାପକାଠି ସଫଳ ଅସଫଳ ଏବଂ ମଝିରେ ଆସୁଛି ଭାଗ୍ୟ। ଜନ୍ମ, ମୃତ୍ୟୁ, ଜରା, ଜୀବନ ଏସବୁ ଭାଗ୍ୟର ଆୟତ। ଆମେ ଜନ୍ମ ହେଉଛେ ମା ବାପାଙ୍କ ଭାଗ୍ୟରୁ। ସବୁ ମା ମାନଙ୍କର ଭାଗ୍ୟରେ ନାହିଁ ମାତୃତ୍ୱ, ସବୁ ପିତାମାନଙ୍କର ଭାଗ୍ୟରେ ନଥାଏ ପିତୃତ୍ୱ। ଶରୀର ସମାନ, ସବୁ ଜିନିଷ ଅଛି ଏବଂ ସେ ଚାହୁଁଛନ୍ତି ପିତୃତ୍ୱ ମାତୃତ୍ୱ ପାଇଁ, କିନ୍ତୁ ହେଇପାରୁନି। କ'ଣ ପାଇଁ? କେତେବେଳେ କଳକବ୍ଜାରେ ଭୁଲ ରହୁଛି, କେତେବେଳେ ଶରୀର ରସାୟନରେ ବିଘଟନ ହେଉଛି, କାରଣ ଯାହା ହଉ କିନ୍ତୁ ଫଳ ଫଳୁନାହିଁ। ଏବଂ ସେ ଜାଗାରେ ବି ବହୁତ ଜଣ ଯେମିତି କହିଲେ ଯେ ରସାୟନ ବ୍ୟବହାର କରି, ସେ ଭେଷଜ ବିଜ୍ଞାନର ହଉ, ଆୟୁର୍ବିଜ୍ଞାନର ହଉ ବା ଜ୍ୟୋତିଷଶାସ୍ତ୍ରର ହଉ, ସେ ରସାୟନ ବ୍ୟବହାର କରି ସେମାନେ ପୁଣି ମାତୃତ୍ୱ ବା ପିତୃତ୍ୱ ପ୍ରାପ୍ତି କରୁଛନ୍ତି। ତ ଏଇ ଯେଉଁ ପରିବର୍ତ୍ତନ ଆସୁଛି, ପରିବର୍ତ୍ତନ ପାଇଁ ମାଧ୍ୟମ ଦରକାର, କିନ୍ତୁ ଫଳିବା ସୁନିଶ୍ଚିନ୍ତ, ଭାଗ୍ୟ ଫଳିବ। ଯଦି ସେ ଜାଗାରେ ପୁଣି ଦେଖାଯାଏ ଯେ ଜଣଙ୍କର ଭାଗ୍ୟରେ ନଥିଲା ସନ୍ତାନ, ପୁଣି ରସାୟନ ପ୍ରୟୋଗ କରି କେମିତି ସନ୍ତାନ ପ୍ରାପ୍ତି କଲେ, ତ ସେ ଯଦି ଆମେ ଚକ୍ର ଲଗ୍ନ ଚକ୍ରକୁ ନିରୀକ୍ଷିକି ପରୀକ୍ଷା କରୁ, ତ ଦୁର୍ବଳ ମାତୃତ୍ୱ ଥିବ, ତାକୁ ବି ଅସ୍ୱୀକାର କରିହେବନି। ଯେଉଁ ଶାସ୍ତ୍ର ଆମେ ସମ୍ପୂର୍ଣ୍ଣ ଜାଣିନେ, ଯାହା ମୁଁ ପୂର୍ବରୁ କହୁଥିଲି ଯେ ଜଣେ ଜ୍ୟୋତିର୍ବିଜ୍ଞାନ ହେବା ପାଇଁ ହେଲେ ଯେତେ ପ୍ରକାର ଜ୍ଞାନ ଜ୍ୟୋତି ପ୍ରଦାନ କରୁଛି ତା ଉପରେ ତାର ପାରଙ୍ଗମତା ରହିବା ନିତ୍ୟାନ୍ତ ଆବଶ୍ୟକ। କିନ୍ତୁ ଖାଲି ଭାଗ୍ୟକୁ ଦେଇକି ଦୋଷ ଆମେ ଚାଲିଯିବା ଉଚିତ ନୁହେଁ। କର୍ମ ନିହାତି କରିବା ଦରକାର। ସେ ଯେଉଁ କର୍ମ ଆମକୁ ଆଲର୍ଟ କର ଯେ ଗୋଟେ ପ୍ରକାର କଥାକୁ ନେଇକି ଆମେ ଆରମ୍ଭ କରିଥିଲେ ବା ଗୋଟେ ଲକ୍ଷ୍ୟକୁ ନେଇ, ଯେମିତି କହିଲି ଯେ ଆମ୍ବ ଗଛରେ ଆମ୍ବ ଫଳିବା ଆମର କେବଳ ଲକ୍ଷ୍ୟ, ତା ପଛରେ ଯାହା ଆମେ ପାଉଛେ ତାକୁ ଖାତାକୁ ନେଉନେ ବା ହିସାବକୁ ନେଉନେ। ଗଛଟି ଲଗେଇଲା ପରେ ଆମେ କ'ଣ କ'ଣ ଲାଭ ପାଇଛୁ ଆମେ ତାକୁ ଦେଖୁନେ। ବ୍ୟକ୍ତିଗତ, ସମଷ୍ଟିଗତ, ସାମାଜିକ କ'ଣ ତା ଭିତରେ ଲାଭ ହେଉଛି ସେତକ ଆମେ କେବେ ହିସାବକୁ ନେଇନେ। ମୃତ୍ତିକା ସଂରକ୍ଷଣଠୁ ନେଇ ମୃତ୍ତିକାର ଉର୍ବରତା ପର୍ଯ୍ୟନ୍ତ ଗଛ ସାହାଯ୍ୟ କରୁଛି। ବ୍ୟକ୍ତିକୁ ଛାଇ ଦେବାଠୁ ଆରମ୍ଭ କରି ଅମ୍ଳଜାନ ପର୍ଯ୍ୟନ୍ତ ବୃକ୍ଷ କାମ କରୁଛି। ଯେଉଁ ଜୀବମାନଙ୍କର ଆଶ୍ରୟ ଦରକାର ସେମାନଙ୍କୁ ଆଶ୍ରୟ ଯୋଗାଉଛି। ତ ଅନେକ କଥା, ଅନେକ ଜିନିଷ ଗୋଟେ ବୃକ୍ଷ ଦେଇପାରେ। ଠିକ୍ ମଣିଷ ଯେଉଁ ଫଳ ଚିନ୍ତା କରୁଛି ସେ ଫଳ ନ ପାଇଲେ ବି ଅନେକ ଗୁଡ଼ିଏ ଫଳ ପାଏ। ଶାସ୍ତ୍ର ଅନୁସାରେ ମୀମାଂସା, ପ୍ରଭୁ ରାମଚନ୍ଦ୍ରଙ୍କର ରାଜ୍ୟାଭିଷେକ, ସବୁ ପ୍ରକାରର ଆୟୋଜନ ସରିଛି, ପ୍ରସ୍ତୁତି ସରିଛି, ହଠାତ୍ ଗୋଟେ ପରିବର୍ତ୍ତନ ଆସୁଛି ଏବଂ ସେ ପରିବର୍ତ୍ତନରେ ବନବାସୀ ହେଉଛନ୍ତି ପ୍ରଭୁ ରାମ। ଯଦି ସେତେବେଳେ ତାଙ୍କର ଥାନ୍ତା ଯେ ସେ କହିଥାନ୍ତେ ଯେ ଭାଗ୍ୟ, ଯେ ରାଜା ହେବାର ଭାଗ୍ୟରେ ନାହିଁ, କିନ୍ତୁ ରାଜା ସିଂହାସନରେ ନ ବସିକି ବି ସେ ରାଜା ହେଇଛନ୍ତି। ଦୁର୍ବଳ ଯାହା କୁହନ୍ତି, ଯେଉଁ କହିଲି ଦୁର୍ବଳ ଯୋଗ, ରାଜା ହେବାର ଦୁର୍ବଳ ଯୋଗ ଅଛି। ରାଜା ହେଇନାହାନ୍ତି, ବନବାସୀ ହେଇଛନ୍ତି, କିନ୍ତୁ ଭାଇ ଭରତ ପ୍ରତିଷ୍ଠା କରିଛି ରାମଙ୍କୁ ରାଜା ଭାବରେ। କୌଣସି ପ୍ରକାର ରାଜକୀୟ ସୁବିଧା ନ ପାଇ ମଧ୍ୟ ସେ ରାଜା ଭାବରେ ଅବସ୍ଥିତ। ଭାଗ୍ୟ, କର୍ମ, ପ୍ରଭୁଙ୍କ ପାଖରେ ସବୁ ପ୍ରକାର କର୍ମ ଥିଲା, ସବୁ ପ୍ରକାର କ୍ଷମତା ଥିଲା ଏବଂ ସେ ସବୁ ପ୍ରକାର ସକ୍ଷମ ଥିଲେ ରାଜା ହେବା ପାଇଁ। ତ କରେଇଦେଲାନି କିଏ? ଯଦି କାହାଣୀରେ ବି ନେବୁ, କାହାଣୀ ଅନୁସାରେ ବି ଯଦି ପ୍ରଶ୍ନ କରୁ, ଗୋଟେ ପ୍ରଶ୍ନର ଉତ୍ତର ଆବଶ୍ୟକ କରେ ଯେ ସେଠି କିଏ କରେଇ ଦେଲାନି। ସେଠି ଆମେ ଧରିଲୁ ଯେ ନାଇଁ, ମାଙ୍କର ବା ମନ୍ଥରାର କୁମନ୍ତ୍ରଣାରେ, ସେ କୁମନ୍ତ୍ରଣା ଦେବା ପାଇଁ ତାଙ୍କୁ କିଏ ପ୍ରେରିତ କଲା? ତ ତାଙ୍କର ବଦନାମ ହେବାର ଯୋଗ ଅଛି। ଆଜି ପର୍ଯ୍ୟନ୍ତ ବି ଆମେ ଯେତେବେଳେ ମନ୍ଥରାର ଉପାଖ୍ୟାନ ନେଉଛେ, ସେତେବେଳେ ସେ ଚରିତ୍ରଟାକୁ ଗୋଟେ ନୀଚ ଦୃଷ୍ଟିରେ ଦେଖୁଛେ। କାହିଁକି ନା ତାର ଯେତେବେଳେ ଭାଗ୍ୟ ଥିଲା, ସେ ଭାଗ୍ୟରେ ଥିଲା ତାର ଅପମାନିତ ଯୋଗ। ତ ବହୁ ଜାଗାରେ ସିକ୍ୱେନ୍ସ, ବା କିଛି ସମଷ୍ଟିଗତ ଭାଗ୍ୟ ମଧ୍ୟ ଫଳିଯାଏ। ତ ଅଫଳନ୍ତି ଗଛ ଗୋଟେ ଥିବ, ତା ଚାରିପାଖରେ ଯଦି ଫଳନ୍ତି ଗଛ ଥାଏ, ତାହେଲେ ଯାହା ସାମାଜିକ ପ୍ରଥା ବା କଥା କହୁଛି ଯେ ସେ ଫଳନ୍ତି ଗଛର ପ୍ରଭାବରେ ଅଫଳନ୍ତି ଗଛ ଫଳିଯାଏ। ଗୋଟେ ଇଣ୍ଟର ରିଲେସନ୍ ଥାଏ। ଠିକ୍ ସେମିତି କେତେ ଗୁଡ଼ିଏ ବ୍ୟକ୍ତିଙ୍କର ଚରିତ୍ର ଜଣଙ୍କ ଉପରେ ରିଫ୍ଲେକ୍ସନ୍ କରିବା, ଜଣଙ୍କ ଭାଗ୍ୟକୁ ପରିବର୍ତ୍ତନ କରେଇପାରେ। ଯେଉଁଥିପାଇଁ ଭାଗ୍ୟ ପରିବର୍ତ୍ତନ କରିବା ପାଇଁ ବଡ଼ ସହଜ ଉପାୟ କହିଲେ ଯେ ସାଧୁ ସଙ୍ଗତ କରିବା ପାଇଁ। ଯେଉଁମାନଙ୍କ ପାଖରେ ସମସ୍ତ ଗ୍ରହ ସୁଫଳ ପ୍ରଦାନ କରୁଛନ୍ତି, ଯଦି ସେମାନଙ୍କ ଗହଣରେ ଆମେ କିଛି ସମୟ କାଟୁ, ତାହେଲେ କ'ଣ ହୁଏ ନା ଭାଗ୍ୟ ଦୋଷ କଟିଯାଏ ବା ଫଳ ପ୍ରାପ୍ତି ହୁଏ। କିନ୍ତୁ ସେ ଫଳ ପ୍ରାପ୍ତି ପାଇଁ ଦୁର୍ବଳ ଭାବରେ କୌଣସି ଜାଗାରେ ଗ୍ରହ ନକ୍ଷତ୍ର ଚଳନ ଥିବ, ନହେଲେ ଜଣେ ଯାଇପାରିବନି ସାଧୁ ସଙ୍ଗତ କରିବାକୁ, ସେ ଅନ୍ୟ ଆଡ଼େ ଡାଇଭର୍ଟ ହେଇଯିବ। ତ ମୀମାଂସା ଯାହା ଶାସ୍ତ୍ରର କହୁଛି, ଶାସ୍ତ୍ରର ମୀମାଂସା ଅନୁସାରେ ସବୁ ଜିନିଷକୁ ତର୍କକୁ ନେବା ଦରକାର, କୁତର୍କ ବା ବିତର୍କକୁ ନୁହେଁ। ବଡ଼ ସରଳ ଲାଗେ ଯେତେବେଳେ ସଫଳ ବ୍ୟକ୍ତିଟି କୁହେ, ଯେତେବେଳେ ଆମେ ଶିକ୍ଷକଙ୍କ ପାଖକୁ ଯାଉ ଗୋଟେ ଜଟିଳ ଗଣିତକୁ ନେଇ, ସେତେବେଳେ ଶିକ୍ଷକ ଏତେ ସହଜ କାହିଁ ହେଲାନି, ଏଇଟା ଏମିତି କି ଏମିତି କରିଦେବେ ହେଇଗଲା। ଶିକ୍ଷକ ପାଇଁ ସହଜ ଏବଂ ସରଳ। କାହିଁକି ନା ଶିକ୍ଷକ କର୍ମ କରିବା ପରେ ସେତିକି ଜ୍ଞାନ ଆହରଣ କରିଛନ୍ତି। ଠିକ୍ ସେମିତି ଯେଉଁମାନେ ସଫଳ ହେଇଛନ୍ତି, କର୍ମ କରିକି ତାପରେ ସଫଳ ହେଇଛନ୍ତି, ସେଥିପାଇଁ ସେମାନେ କହୁଛନ୍ତି ସହଜ। କିନ୍ତୁ ସେ କର୍ମ ଭିତରେ ଯେଉଁମାନେ ସଫଳ ହେଇଛନ୍ତି, ଯଦି ସେମାନେ ମଝିରେ ଦେଖନ୍ତି ଯେ କେଉଁଠି କେଉଁଠି ବିଫଳ ହେଇଛନ୍ତି ଏବଂ କ'ଣ ପାଇଁ, ସେ କାରଣ ବି ଖୋଜିବା ଦରକାର। ଜଣକୁ କହିବା ବଡ଼ ସହଜ ହୁଏ। ପ୍ରତ୍ୟେକ ସଫଳ ବ୍ୟକ୍ତି ଜୀବନରେ କେଉଁଠି ନା କେଉଁଠି, କେଉଁ କ୍ଷେତ୍ରରେ ନା କେଉଁ କ୍ଷେତ୍ରରେ ବିଫଳ ହେଇଛି। ଯଦି ଭାଗ୍ୟ ଫଳୁ ନଥାନ୍ତା, ତାହେଲେ ସେ ସଫଳ ବ୍ୟକ୍ତିଟି ପ୍ରତ୍ୟେକ କ୍ଷେତ୍ରରେ ସଫଳ ହେଇଥାନ୍ତା। କିନ୍ତୁ କାହିଁକି ସେ ପ୍ରତ୍ୟେକ କାହାକୁ ବି ଉଦାହରଣ ସ୍ୱରୂପ ନେଇଯିବ ଯେ ଯଦି ଶିଳ୍ପ କଥା ଲେଖିଛନ୍ତି, ଯେତେ ଉଦ୍ୟୋଗପତି ଅଛନ୍ତି ସବୁ ଉଦ୍ୟୋଗପତିଙ୍କର ତାଲିକା ଯଦି ନିଆଯାଏ, ଯେଉଁମାନେ ପ୍ରମୁଖ ଯଦି ସେମାନଙ୍କର ତାଲିକା ବି ନିଆଯାଏ, ତାହେଲେ ସେମାନେ ବି କେଉଁ ନା କେଉଁ କ୍ଷେତ୍ରରେ ଅସଫଳ ରହିଛନ୍ତି। ଯଦି ଏତେ ଧୀମତ୍ତା ଯେ କାର୍ଯ୍ୟକୁଶଳତା ଅଛି, ପରିଶ୍ରମୀ, ତାହେଲେ ଯେଉଁ ଯେଉଁ କ୍ଷେତ୍ରରେ ଅସଫଳ ହେଇଛନ୍ତି କାହିଁକି ହେଇଛନ୍ତି, ସେଠି କଲା କିଏ?
ବହୁତ ସୁନ୍ଦର କଥା, ଦର୍ଶନ କଥା, ଭାଗ୍ୟ କର୍ମ କଥା। ପୁଣି ବିରତି ପୂର୍ବରୁ ଗୁରୁଜୀ ଯେମିତି ସୁନ୍ଦର ଉଦାହରଣ ଦେଇକି ବୁଝାଉଥିଲେ, ଆଉ କ'ଣ କହିବାକୁ ଏବେ ଚାହିଁବେ?
ଯାହା ଦର୍ଶନ କଥା, ଆମେ ଯେ ଗୋଟେ ଦର୍ଶନ ଶାସ୍ତ୍ରକୁ ଆମର ଅଜ୍ଞତା ପାଇଁ ଆମେ କେତେ ନ୍ୟୁନ କରିଦେଉ ଏବଂ ଆମେ ଅହଙ୍କାରୀ ହେଇ ବେଳେବେଳେ ଯିଏ ଆମକୁ ଅହଙ୍କାର ଦେଇଛନ୍ତି ବା ଏ ରୂପ ଯିଏ ଦେଇଛନ୍ତି ତାଙ୍କର ଉପସ୍ଥିତିକୁ ବି ସ୍ୱୀକାର କରୁନି, ଆମେ ପଛେଇ ଯାଉ। ଆମେ କହୁଛେ ଯାହା କରିଛି ସବୁ ଶ୍ରେୟ ମୋର। ଯଦି ସବୁ ଶ୍ରେୟ ଜଣେ ଯିଏ ସଫଳ ବ୍ୟକ୍ତି ବା ସଫଳ ବ୍ୟକ୍ତିତ୍ୱର, ସେ ସଫଳତା ପଛରେ ଯେ ଜ୍ୟୋତିଷଶାସ୍ତ୍ରକୁ ପୁଣି ଯିବା, ସେ ସଫଳ ବ୍ୟକ୍ତିର ଯଦି ଜାତକକୁ ଗଣନା କରାଯାଏ, ସଠିକ୍ ଭାବରେ ଗଣନା କରାଯାଏ, ତ ନିଶ୍ଚିନ୍ତ ଭାବରେ ଆମେ ପାଇବୁ ଯେ କେଉଁ ଜାଗାରେ ସେ ଗ୍ରହର ଉପସ୍ଥିତି ପାଇଁ ଖୁବ୍ କମ୍ ପରିଶ୍ରମ କରିବା ଦ୍ୱାରା ଅଧିକ ଲାଭାନ୍ୱିତ ହେଇଛନ୍ତି। ଏବଂ ଏ କଥା ଜ୍ୟୋତିର୍ବିଜ୍ଞାନ କହୁଛି। ଆମେ ତାକୁ ନ ଯାଇକି ସିଧା ସିଧା କହିଲେ ଜ୍ୟୋତିର୍ବିଜ୍ଞାନ କହୁଛି ଯେ କମ୍ ପରିଶ୍ରମ କରି ଅଧିକ ଲାଭାନ୍ୱିତ ହେବା, ପରିଶ୍ରମ ଯେତିକି କରି ସେତିକି ପରିଶ୍ରମ ଉପାର୍ଜିତ ହେବା ଏବଂ ଅଧିକା ପରିଶ୍ରମ କରି କମ୍ ପ୍ରାପ୍ତି ହେବ। ଏସବୁ ଜ୍ୟୋତିଷ ଶାସ୍ତ୍ରର ଅନ୍ତର୍ଭୁକ୍ତ ବା ଭାଗ୍ୟ, ଫଳ, କର୍ମ ଏସବୁ ଭିତରେ ଜଡ଼ିତ। କିନ୍ତୁ କର୍ମ କରିବା ପାଇଁ କୌଣସି ଜାଗାରେ ଆମକୁ ବନ୍ଦ କରାଯାଇ ନାହିଁ। କର୍ମ କରିବା ଉଚିତ। ସବୁ ଜାଗାରେ କୁହାଯାଇଛି ଯେ କେବଳ ଭାଗ୍ୟକୁ ଅପେକ୍ଷା କରି କର୍ମକୁ ଉପେକ୍ଷା କରାଯାଇପାରେ ନା। ଉଭୟ ଆବଶ୍ୟକ। ଭାଗ୍ୟ ଉପରେ ଭରସା ରଖିବା ଏବଂ କର୍ମ ନିର୍ଭୁଲ ଭାବରେ କରିବା। ସେ ନିର୍ଭୁଲ ଭାବରେ କରିବା ପାଇଁ ମଧ୍ୟ ଶକ୍ତି, ଯାହା କହିଲି ଯେ ଗ୍ରହ ଚଳନ ଶକ୍ତି ଦିଆଯାଏ।
ତେଣୁ ପ୍ରତି 7 ବର୍ଷରେ ଥରେ ଆମେ କହୁ, 7 ବର୍ଷରୁ ବା ଯେତେବେଳେ ଶିଶୁଟି ଜନ୍ମ ହେଉଛି ପ୍ରାୟ 14 ବର୍ଷ ପର୍ଯ୍ୟନ୍ତ, ଯାହା ଏବେ କହିଲେ ମେଜରିଟି ଯିଏ ପାଉଛି 18 ବର୍ଷ ପରେ ତାର ମେଜର ହେଇଯାଉଛି, କିନ୍ତୁ ଶାସ୍ତ୍ର ଅନୁସାରେ ସେ ମେଜର ସେ ପର୍ଯ୍ୟନ୍ତ ନୁହେଁ, 14 ବର୍ଷ ପର୍ଯ୍ୟନ୍ତ। କାହିଁକି ନା 14 ବର୍ଷ ପର୍ଯ୍ୟନ୍ତ ଜଣେ ନିଜର ଗ୍ରହର ଯାହା ଫଳ ଭୋଗ କରିବା ସହିତ ବାପା ମାଙ୍କର ଗ୍ରହର ଫଳ ଭୋଗ କରେ। ତ ଯେଉଁମାନଙ୍କର ଜାତକ ଅଛି 14 ବର୍ଷ ପରେ ପ୍ରତି 7 ବର୍ଷ ଅନ୍ତରରେ ଜ୍ୟୋତିର୍ବିଜ୍ଞାନୀମାନଙ୍କର ଆବଶ୍ୟକତା ଅଛି। ଯେମିତି ଆମେ କାଉନସିଲିଂ ପାଇଁ, କ୍ୟାରିୟର କାଉନସିଲିଂ ପାଇଁ ଆମେ ଯାଉଛେ କ୍ୟାରିୟର କାଉନସିଲରମାନଙ୍କ ପାଖକୁ, ଯେତେବେଳେ ଆମେ ବ୍ୟୁଟିନେସ୍ କଥା ଚିନ୍ତା କରୁଛେ କାଉନସିଲର ପାଖକୁ ଯାଉଛେ। ପ୍ରତି କ୍ଷେତ୍ର ପାଇଁ ଆଜିକାଲି ତ କଥା କହିବା ପାଇଁ ବି ଗୋଟେ କାଉନସିଲର ହେଲେଣି, ଆମେ ଯାଇକି କାଉନସିଲରେ ବସୁଛେ, ଆମେ ଶିଖୁଛେ କେମିତି କଥା କହିବା ଦରକାର, କ'ଣ ହେବା ଦରକାର ତାକୁ ଶିଖୁଛେ।
ବଡି ଲାଙ୍ଗୁଏଜ କ'ଣ ହେବା ଦରକାର,
ଠିକ୍ ସେମିତି ଜୀବନଚର୍ଯ୍ୟା କ'ଣ ହେବା ଦରକାର, ମୋତେ କେଉଁ କେଉଁ ପଦାର୍ଥଠୁ ଦୂରେଇ ରହିବା ଦରକାର, କେଉଁ କେଉଁ ଘଟଣାରୁ ଦୂରେଇ ରହିବା ଦରକାର, କେଉଁ କେଉଁ କାର୍ଯ୍ୟରେ ନିୟୋଗ କରିବା ଦରକାର, ଏସବୁ ଯଦି ଆମେ ଜାଣିବା ପାଇଁ ଚାହୁଁଛେ ତ ପ୍ରତି 7 ବର୍ଷରେ ଥରେ ଜାତକ ଦେଖେଇବା କଥା, ଯେଉଁମାନେ ପ୍ରାଚ୍ୟ ସହିତ ଜଡ଼ିତ। ତ ପାଶ୍ଚାତ୍ୟ ବହୁତ ଜଣ କହିବେ ଯେ ବହୁତ ଡେଭଲପମେଣ୍ଟ ହେଉଛି ପାଶ୍ଚାତ୍ୟ ବିଜ୍ଞାନର, ସେମାନେ ସିଧାସଳଖ ଜାତକକୁ ନ ଯାଇପାରନ୍ତି, କିନ୍ତୁ ନିଜର ଜନ୍ମ ତାରିଖକୁ ନେଇ ବିଭିନ୍ନ ବିଜ୍ଞାନ ଡେଭଲପ୍ କରୁଛି ଏବଂ ତାକୁ ସେମାନେ ବିଜ୍ଞାନର ମାନ୍ୟତା ଦେଉଛନ୍ତି, ଯେଉଁଠି ସେମାନେ DNA test କରୁଛନ୍ତି। ଆମେ ଯେତେବେଳେ ଏଇ ବିଜ୍ଞାନ ଆରମ୍ଭ କଲୁ ପ୍ରାଚ୍ୟରେ, ସେତେବେଳେ କୌଣସି ଇନଷ୍ଟ୍ରୁମେଣ୍ଟ ନଥିଲା, କୌଣସି ରସାୟନର ବ୍ୟବହାର ନଥିଲା, ଏବଂ ତାକୁ ନ କରିକି ମଣିଷର ଗୁଣସୂତ୍ର କେମିତି ଜାଣି ହେବ ତାର ବନ୍ଦୋବସ୍ତ ଥିଲା। ଏବଂ ଗୋଟେ ଛୋଟିଆ ଚକ୍ରରେ ଏକ୍ସରେ ଦରକାର ନାହିଁ, ଅଲ୍ଟ୍ରାସାଉଣ୍ଡ ଦରକାର ନାହିଁ, କୌଣସି ପ୍ରକାର ଅତ୍ୟାଧୁନିକ ଯନ୍ତ୍ରପାତିର ବ୍ୟବହାର ବିନା ସମ୍ପୂର୍ଣ୍ଣ ମଣିଷର ଗଠନଠୁ ଚରିତ୍ର ଏବଂ କ୍ରିୟା ପ୍ରକ୍ରିୟା ପର୍ଯ୍ୟନ୍ତ ଜାଣି ହେଉଥିଲା। ଗୋଟେ ଛୋଟିଆ ଚକ୍ର, 12ଟି ଘର ଭିତରେ 9ଟି ଗ୍ରହକୁ ନେଇକି ସେ ଜାଣି ଦେଉଥିଲେ ଯେ ମଣିଷର ଚରିତ୍ର କ'ଣ ହେବ, ତା ଆଗତ ଭବିଷ୍ୟତ କ'ଣ, ତା ଭିତରେ ଗୁଣ କ'ଣ, ତାର ଗୁଣସୂତ୍ର କ'ଣ, ସବୁ କଥା କହିଦେଉଥିଲା। ତ ଡେଭଲପ୍ କେଉଁ ସାଇନ୍ସ, କିନ୍ତୁ ଆମ ଭିତରେ ଜାଣିବାର ସ୍ପୃହା ନାହିଁ ବା ଆମ ଦର୍ଶନ ପ୍ରତି ସେତିକି ସମ୍ମାନ ନାହିଁ, ଯେଉଁଥିପାଇଁ ଆମେ ତା ଭିତରେ ଆମର ପ୍ରବେଶ ନଥିଲେ ମଧ୍ୟ ଆମେ ଅନେକ ଗୁଡ଼ିଏ କଟୁ ମନ୍ତବ୍ୟ ଦେଉ ବା ଏକ୍ସପର୍ଟ କମେଣ୍ଟସ୍, ଗୋଟେ ଅନୁଭବୀର ଯେଉଁ ବ୍ୟାଖ୍ୟା ହେବା ଦରକାର, ଅନୁଭବୀର ଯେଉଁ ଅନୁଭୂତି ଅନୁଭବ ହେବା କଥା, ସେଇଭଳି ଆମେ ତା ପ୍ରତି, ସେ ଦର୍ଶନ ପ୍ରତି, ସେ ଶାସ୍ତ୍ର ପ୍ରତି ଆମେ ଚର୍ଚ୍ଚା କରୁ। ତ କନକ୍ଲୁଜନ୍ ହେଉଛି ଯେ କର୍ମ, ଭାଗ୍ୟ ଏସବୁ ସହିତ ନିଜ ମନ ସୁଦୃଢ଼ କରିବା ଦରକାର। ଯାହା ମନ ଆଶା କରେ ପ୍ରାପ୍ୟ ସୁନିଶ୍ଚିନ୍ତ, ଭଗବତ ମୁଖ ନିଃସୃତ ବାଣୀ ବା ଭାଗବତ ବାଣୀ। ତ ସେ ମନକୁ ନିଜ ଆୟତ୍ତ କରିବା ଦରକାର। ନିଜେ କ'ଣ କର୍ମ କରିବା ସେ କର୍ମ ନିଜେ ଡିସାଇଡ଼୍ କରିବା ଦରକାର, ବା କେଉଁ କର୍ମ ମୁଁ କରିବାକୁ ଯାଉଛି ମୋର ଶକ୍ତି ଅନୁସାରେ ମୁଁ ସ୍ଥିର କରିବା ଦରକାର। ଏବଂ ଫଳ ଗୋଟିଏ ଲକ୍ଷ୍ୟ ନ ରହୁ, ଯାହା ଯାହା ଆମେ ପାଉଛେ ସେ କର୍ମରୁ ସେତକ ମିଳିବା ଦରକାର। ଏବଂ କୌଣସି ପ୍ରକାର ଭାଗ୍ୟକୁ ବୃତ୍ତି ସହିତ ଜଡ଼ିତ ନ କରାଯାଉ। ଭାଗ୍ୟ ପ୍ରତ୍ୟେକ କ୍ଷେତ୍ରରେ ଭାଗ୍ୟ ଅଛି। ଭାଗବତ କହୁଛି ଯେ ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇପାରେ ଜନ୍ତୁରାଣ। ତ ଇଏ ବି ଭାଗ୍ୟ ଯେ ଯଦି ନିମିଷକ କିଏ ବଞ୍ଚିବାର ଅଛି ତାହେଲେ ତାର ମୃତ୍ୟୁ ହେଇପାରିବ ନାହିଁ। ଯଦି ଭଗବାନଙ୍କୁ ବିଶ୍ୱାସ କରୁଛେ, ଭଗବତ ଶାସ୍ତ୍ରକୁ ବିଶ୍ୱାସ କରୁଛେ। ବହୁତ ଜାଗାରେ ଆମେ ମେଡ଼ିକାଲ ସାଇନ୍ସରେ ବି ଦେଖୁଛେ ଆର୍ଟିଫିସିଆଲି ଆମେ ଲୋକଟିକୁ ବଞ୍ଚେଇ ରଖୁଛେ ବା ରୋଗୀଟିକୁ ବଞ୍ଚେଇ ରଖୁଛେ। କ'ଣ ପାଇଁ ନା ସେ ପର୍ଯ୍ୟନ୍ତ ତାର ଏଇ ଧରାପୃଷ୍ଠରେ ରହିବାର ଅଛି। ଅନେକ ଗୁଡ଼ିଏ ମାଧ୍ୟମ, ଯେମିତି କହିଲି ଯେ କେହି ଗଛ ନ ଲଗେଇବା ପୂର୍ବରୁ ଗଛ ଲଗେଇବାର ପ୍ରକ୍ରିୟା ଗଛ ଲଗେଇବାର ବିଜ୍ଞାନ ସମ୍ମତ ସମସ୍ତ ପ୍ରକାର ତତ୍ତ୍ୱ କୌଣସି ପାଠ ନ ପଢ଼ି ଗୁଣ୍ଡୁଚିଟିକୁ ଜଣାଥିଲା। ଏବଂ ତାକୁ ନଖ ଏମିତି ଦେଇଥିଲେ, ଆମେ ଯେଉଁ ହଳ କରୁଛେ, ହଳର ମୁନ ଯାହା ତା ନଖର ଆକୃତି ସେଇଆ। ଏବଂ ସେ ମାଟିକୁ ଏମିତି ଭାବରେ ଖୋଳୁଥିଲା ଯେ ମାଟି ଭିତରେ ସାନ୍ଦ୍ରତା ବଢ଼ି ଯାଉଥିଲା, ଉର୍ବର ରହୁଥିଲା। କେତେବେଳେ ଯଦି କେହି ଲକ୍ଷ୍ୟ ରଖନ୍ତି, ଗୁଣ୍ଡୁଚି ଯେଉଁଠି ଫଳଟି ଲୁଚାଏ, ଯେତେବେଳେ ମାଟି ଘୋଡ଼େଇ ସାରିବ, ଯାହା ମାଟିର ଲେବୁଲ ଥାଏ ତାଠୁ ନିଶ୍ଚିନ୍ତ ଭାବରେ ସେ ଉଠିକି ରହିବ। ଉଠିକି ରହିବାର ପ୍ରମାଣ ମାଟିରେ ସାନ୍ଦ୍ରତା ବଢ଼ିଯାଏ। ଯେଉଁ ସାନ୍ଦ୍ରତା ବଢ଼େଇବା ପାଇଁ ଆମେ ହଳ କରୁଛେ, ତାକୁ ପୁଣି ବିଭିନ୍ନ ପ୍ରକାର ସାର ଦେଇକି ହାଲକା କରୁଛେ, ଖୁରସଉଛେ, କିନ୍ତୁ ସେ ବିଜ୍ଞାନ ତାକୁ ଜଣାଥିଲା। ଏବଂ କେତେ ଗଭୀରକୁ ପଶିବ ସେଥିପାଇଁ ତା ଇନଷ୍ଟ୍ରୁମେଣ୍ଟ ମାପ ବି କରିଦେଇଥିଲେ ଯେ ଗୋଟେ ମଞ୍ଜି ତାର ହାତ ଯେତିକି ଦୂର ଯାଇପାରିବ ବା ତା ଗୋଡ଼, ସେ ହାତ ଗୋଡ଼ ଉଭୟ ବ୍ୟବହାର କରେ ଗୁଣ୍ଡୁଚି, ଯଦି ଜଣେ ପାଖରୁ ଦେଖିଥିବ ଯେତିକି ଗଭୀରତମ ପ୍ରଦେଶକୁ ଯାଇପାରିବ ସେତିକି ଗଭୀରରେ ଯଦି ମଞ୍ଜି ପୋତାଯାଏ ତାହେଲେ ସେ ଗଛ ହେବ। ତାଠୁ ଯଦି ତଳକୁ ପଳେଇଲା ଗଛ ହେବନି, ଯଦି ସିଧା ରଖା ହେବ ତାହେଲେ ହେବ। ଏବଂ ସେସବୁ କୌଶଳ ତାକୁ ଭଗବାନ ଶିଖେଇଛନ୍ତି। ତ କୌଣସି କ୍ରିୟା ନାହିଁ, କୌଣସି କର୍ମ ନାହିଁ ଯାହା ଗୋଟେ ଅଦୃଶ୍ୟ ଶକ୍ତି ଶିଖେଇନି। ଏବଂ ଅଦୃଶ୍ୟ ଶକ୍ତି ପାଇଁ ଯାହା ଆମେ ମଝିରେ ଚର୍ଚ୍ଚାରେ କହୁଥିଲେ ଯେ ମୁଖଶାଳାରେ ରହିକି ଆମେ ଆସୁରିକ ଶକ୍ତି ଆହରଣ କରୁଛେ ନା ମୁଖଶାଳା ଟପିକି ଆମକୁ ଅପେକ୍ଷା କରିଥିବା ବାହନ ବ୍ୟବହାର କରି ଆମେ ଐଶ୍ୱରିକ ଶକ୍ତି ପାଖକୁ ଯାଉଛେ, ନିର୍ଭର କରୁଛେ ଆମ ଉପରେ। ତ ଐଶ୍ୱରିକ ନା ଈଶ୍ୱରିକ?
ଆଜ୍ଞା, ଆଜିର ଅଧ୍ୟାୟରୁ ଦର୍ଶକମାନେ ଅନେକ କିଛି ଜାଣିପାରିଥିବେ। ଯେଉଁଥିରେ ଆମର କାପାବିଲିଟି ଅଛି, ମନ ଯେଉଁଟାରେ 100% ଦେଇପାରିବ, ସେଇ କାମରେ ଆଗେଇବା ଦ୍ୱାରା ନିଶ୍ଚୟ ସଫଳତା ମିଳିବ। ତେବେ ଗୁରୁଜୀ, ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
କିନ୍ତୁ ଯଦି ଆପଣଙ୍କ ମନରେ କିଛି ବି ପ୍ରଶ୍ନ ଅଛି, ଦ୍ୱନ୍ଦ୍ୱ ଅଛି, ତାହେଲେ ଆପଣମାନେ ସିଧାସଳଖ ମନ୍ଥନକୁ ଚିଠି ଲେଖିପାରିବେ। ଗୁରୁଜୀ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଦେବାକୁ ନିଶ୍ଚୟ ମନ୍ଥନରେ ଚେଷ୍ଟା କରିବେ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖାହବ, ଆହୁରି କିଛି ନୂଆ କଥା ଜାଣିବା ଏଇ ମନ୍ଥନରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।